ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିନତରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ନାଚ, ଗୀତ, ମନୋ ଆକ୍ସନ, ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାପତି ଉପହାର ଏବଂ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭା ପରିଚାଳନା କରିଥିଲେ।
ଆମର ପ୍ରାୟ ଏହି ବିଦ୍ୟାଳୟରେ ସଙ୍ଗୀତ, ବକ୍ତୃତା ଆଉ ଚିତ୍ରାଙ୍କନ ଏବଂ ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରତିଯୋଗିତା ହେଇଥିଲା। ପ୍ରାୟ ବିଦ୍ୟାଳୟରେ 250 ପିଲା ବା ଅନ୍ୟ ପାଖ ଆଖ ବିଦ୍ୟାଳୟରୁ ଜଣେ ଦୁଇ ଜଣ ପିଲା ଆସିଥିଲେ। ଏଇସବୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କୁ ପୁରସ୍କାର, ମାନପତ୍ର ବା ସାର୍ଟିଫିକେଟ୍ ଦିଆଗଲା। ଆଉ ବିଶେଷ କରି ପ୍ରତିବର୍ଷ ଆମର ଜଣେ ଶିକ୍ଷକଙ୍କୁ ପଲ୍ଲୀଗୁରୁ ସମ୍ମାନ ଦିଆଯାଏ। ଏ ବର୍ଷ ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ସେଠୀକୁ ଆମର ପଲ୍ଲୀଗୁରୁ ସମ୍ମାନ 2023 ଦିଆଯାଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।